ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I think ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆପଣଙ୍କର ସମ୍ପର୍କୀୟ ବନ୍ଧୁ କିମ୍ବା ପରିବାର ବର୍ଗରେ ଯଦି କେହି ବି 8ରୁ 11th, 12th ପର୍ଯ୍ୟନ୍ତ ପଢ଼ୁଛନ୍ତି, ତ ସେମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ ଏଇ ଚ୍ୟାନେଲ୍ ପଢ଼ିବା ପାଇଁ। ଯଦି ସେମାନେ ବି କିଛି ଉପକୃତ ହେବାରେ ବେନିଫିଟ୍ସ ତାଙ୍କୁ ମିଳିବ। ତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ପୁରା ଦେଖନ୍ତୁ ଶେଷ ଯାଏ, ତ ତାପରେ ଆପଣମାନେ ଭଲସେ ବୁଝିପାରିବେ। ତ ଆଜି ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି କ'ଣ ନା 11th, CHSE 11thର। ଏବେ 10th ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କଲେ, ମାନେ ଦେଇଛନ୍ତି, ଏଇ ରେଜଲ୍ଟ ବାହାରିନି, ତ ସେମାନେ 11th ପାଇଁ ପ୍ରିପେୟାର ହେଉଥିବେ। ତ ଯେଉଁମାନେ ସମର କୋର୍ସ କରିଛନ୍ତି କି କରିନାହାନ୍ତି, ତ ସେଇ ତାଙ୍କର ସିଲାବସ୍ କେମିତି କ'ଣ ବାୟୋଲୋଜିରେ ରହୁଛି। ମୁଁ ଆଗେ ବାୟୋଲୋଜିର ଆଣୁଛି, ସିଲାବସ୍ ସବୁଥିରେ ଆଣିଦେବି, କିନ୍ତୁ ମୁଁ ବାୟୋଲୋଜି ପଢ଼େଇବି। ତ ଦେଖନ୍ତୁ, 11thର ଏଇ ଲାଟେଷ୍ଟ ସିଲାବସ୍ ହେଲା ଏତିକି। ୟୁନିଟ୍ ପାଞ୍ଚଟା ଅଛି ଏଇ ଇୟର୍ରେ, 2024ରେ। Diversity in living world, structural organization animals and plants, cell structure and function, plant physiology, human physiology. ବହୁତ ହି ଇଜି ଚାପ୍ଟର ଅଛି, କିଛି ଡିଫିକଲ୍ଟ ନାହିଁ। ତ ପଢ଼ିଲେ ସବୁ ହିଁ ଇଜି ଲାଗିବ। ତ ତାପରେ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ସାଇନ୍ସ ଏଠି କ'ଣ କ'ଣ ସବୁ ଅଛି। ଆଉ ମୁଁ ସବୁଥିରେ ଲଙ୍ଗ୍ କ୍ୱେଶ୍ଚନ୍ ଆଉ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ କିଛିଟା ଦେବି। ଆଉ ଗୋଟେ ସବଜେକ୍ଟ ପଢ଼ିଲେ ତା ବେସିସ୍ରେ, ଗୋଟେ ଚାପ୍ଟର ସରିଲା ପରେ ତା ବେସିସ୍ରେ କେତେଟା ସର୍ଟ କ୍ୱେଶ୍ଚନ୍, କେତେଟା ଲଙ୍ଗ୍ କ୍ୱେଶ୍ଚନ୍, କେତେଟା 2 ମାର୍କସ୍, କେତେଟା 3 ମାର୍କସ୍, କେତେଟା ଏତେ ମାନେ କେତେଟା କ୍ୱେଶ୍ଚନ୍ ପସିବୁଲ୍ ହେଇପାରିବ, ତ ସେତିକି କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଫାର୍ଷ୍ଟ ହେଲା what is living, living କ'ଣ, ବାୟୋଡାଇଭର୍ସିଟି କ'ଣ, ନିଡ୍ ଫର୍ କ୍ଲାସିଫିକେସନ୍ କ'ଣ, the domains of the life, taxonomy and systematics, concept of species and taxonomical hierarchy, binomial nomenclature, the tools for study of taxonomy. ମୁଁ ଏଗୁଡ଼ା ସବୁ ଖାଲି କହିଦେଉଛି, ପଢ଼େଇ ଦେଉଛି, ଆପଣମାନଙ୍କୁ ଶୁଣେଇ ଦେଉଛି। ତ ନେକ୍ସଟ ମୁଁ ଟପିକ୍ ୱାଇଜ୍ ସବୁଗୁଡ଼ାକ ଗୋଟେ ଗୋଟେ କରିକି ବୁଝେଇବି। ତ ମ୍ୟୁଜିୟମ୍, ଜୁସ୍, herbaria, botanical gardens. ତାପରେ ହେଲା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କ'ଣ କ'ଣ, ତା ସାଲିଏଣ୍ଟ ଫିଚର୍ସ କ'ଣ, ତା କ୍ଲାସିଫିକେସନ୍ କେମିତି କ'ଣ ହେଇଥିଲା, ସେ ବିଷୟରେ ପଢ଼ିବା। ତାର ଫଞ୍ଜାଇର ତାର ମେଜର ଗ୍ରୁପ୍ ସବୁ କେଉଁଟା, ଲାଇକେନ୍ସ ହେଲା, ଭାଇରସ୍ ହେଲା, ଭାଇରଏଡ଼୍ସ ହେଲା। ତ salient features of classification of ପ୍ଲାଣ୍ଟସର କ'ଣ, ତାର କେତେଟା ସବୁ ଗ୍ରୁପ୍ସ ଅଛି, ତାର କ୍ଲାସିଫିକେସନ୍ କେମିତି କ'ଣ ହେଉଛି। କ୍ଲାସିଫିକେସନ୍ କେତେ ପର୍ଯ୍ୟନ୍ତ ପଢ଼ିବ ନା ଅପ୍ ଟୁ କ୍ଲାସ୍। ସବୁବେଳେ ପାଇଁ ମନେ ରଖିଥିବା, କ୍ଲାସିଫିକେସନ୍ ଅପ୍ ଟୁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବ, ବୁଝିହେଲା? ତ ତାପରେ ଆମେ ଦେଖିବା କ'ଣ। ତ ଫାଷ୍ଟ କ'ଣ ପ୍ଲାଣ୍ଟ ବଢ଼ୁଛି, କେମିତି କ'ଣ ହେଉଛି, ତ ସେଇ ବିଷୟରେ ଆମେ ସବୁ ଏଇଥିରେ ପଢ଼ିବା। ତ differentiation and redifferentiation, sequence of development process in plant, growth regulation, auxin, gibberellin, gibberellin, growth regulators, auxin, ତାପରେ cytokinin, ethylene, abscisic acid, ABA, seed dormancy, vernalization, photoperiodism. Human ଫିଜିଓଲୋଜିରେ କ'ଣ, ଡାଇଜେସନ୍ ଆଣ୍ଡ ଆବଜର୍ପସନ୍, କେମିତି କ'ଣ ଡାଇଜେସନ୍ ହେଉଛି ଏଲିମେଣ୍ଟାରୀ କ୍ୟାନାଲଠୁ ନେଇକି ଆମର ଏନସ୍ ତକ୍, ବୁଝିହେଲା? ବ୍ରିଦିଂ କେମିତି ହେଉଛି, breathing, respiration, body fluid circulation, excretory product, locomotion and movement. ତାପରେ ହେଲା ଆମର neutral control and condition, neural control and coordination, chemical coordination and regulation, ଏସବୁ ବିଷୟରେ ପଢ଼ିବା। ତ କିଛିଟା ଆପଣମାନଙ୍କର ଏଇଟା ସବୁ 8, 9, 10ର କିଛିଟା ପାର୍ଟ ସବୁ ରହିଛି। ତ ଏତିକି ହେଉଛି ଟୋଟାଲି ସିଲାବସ୍। ଦେଖନ୍ତୁ, ଏଠି କ'ଣ ଦେଇଛି ନା କେମିତି କ'ଣ ପଡ଼ିବ ଏକ୍ଜାମ୍ରେ, ସେସବୁ ସେଇଟା ସବୁ ମୁଁ ପଛରେ ଆପଣମାନଙ୍କୁ କହିଦେବି, ଜଣେଇଦେବି। ତ ଆଜି ପାଇଁ ଏତିକି, ଖାଲି ସିଲାବସ୍ ଜାଣିଥାନ୍ତୁ। ତାପରେ ମୁଁ କ'ଣ କରିବି ନା ଆପଣମାନଙ୍କୁ ଚାପ୍ଟର ୱାଇଜ୍ ଗୋଟେ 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 ପାର୍ଟ କଭର୍ କରିବି। ତ ଭଏସ୍ ଯଦି ସାଉଣ୍ଡ କିଛି କ୍ଲିୟର୍ ଆସିଥିବ କି ମୋର ଯଦି କିଛି ମିଷ୍ଟେକ୍ ଥିବ, ତ କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେଉଁଟା କ'ଣ ଠିକ୍ ହେଉଛି, କେଉଁଟା କ'ଣ ଭୁଲ ହେଉଛି। ଆପଣମାନେ ନ କହିଲେ ମୁଁ ଜାଣିପାରିବିନି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ଯାଇ ପହଞ୍ଚିପାରିବ। ଧନ୍ୟବାଦ।